ହେଇ, ଇଏ ତାଙ୍କ ଘର ନା କଣ? ଇଏ ଟୋକାଟା କାଇଁ ରାତି ଅଧରେ ଗୋଟା ଟୋପି ପିନ୍ଧି ବୁଲୁଛି?
ଟ୍ରଲି ଆଗକୁ ଦିଅ।
କଣ ଏଡ଼େ ବଡ଼ କ୍ୟାମେରା? କ୍ୟାମେରା ଆଉ ତ୍ରିନାଲି କଣ ହାଏ କରୁଛି ମତେ? ମୁଁ ସହିପାରୁନି ତତେ ଯୋଉ ମାଡ଼ ସେ ମାରୁଛି, ପଟ ପଟ କରି ସେକି ପକଉଛି ମୋ ଛାତି ଫାତି।
ହାତ ଭାତ ସବୁ କିଛି ନାହିଁ।
ଗୋଟେ ଗୋରା ଛୁଆଟାକୁ ମାରୁ ତୁ, କିନ୍ତୁ ଗୋଟେ ଭଲ କଥା, ତୁ କାନ୍ଦିଲେ ରୁଷିଲେ ତୋ ଚୁଟିଟା ସବୁଦିନ ସଜଉଛୁ। ତୁ ଏମିତି ଶୋଉଛୁ ଖଟରେ?
ଆମର ଏମିତି ଭବାନୀ ଦେବୀ ଷ୍ଟ୍ରିକ୍ଟଲି କହିଛନ୍ତି, ଏମିତି ଶାଢ଼ୀ, ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ସବୁ ପିନ୍ଧିକି ଶୋଇବା ପାଇଁ।
ତାକୁ ମାରିବନି, ମୁଁ ସହିପାରୁନି। ବିପି ମେଡିସିନ ଖାଇ ଶୋଇପଡ଼ିବି, ତାକୁ ମାରାମାରି କରନି।
ଏଇ କଥା କହିଲେ ତ ଭବାନୀ ଦେବୀ?
ମୁଁ କହିଛି ସେ ତତେ ମାରିବନି ଆଉ। ତେଜସ ପଢିଲାଣି ସେ, ପାଠ କ'ଣ ପଢୁଛି ନା?
ଆଜ୍ଞା।
ତ ଯାହା କହିଥିଲି ତୁ ସେୟା କରିବୁ।
ମୁଁ ସେ ପଢୁଛି ବା, ତାକୁ କେମିତି ସୁରକ୍ଷା ଦେଇହବ ସେ।
ସୁରକ୍ଷା? ତୁ ସିବିଆଇ ତଦନ୍ତ ଅଫିସର, ସୁରକ୍ଷା ଦବୁ? ତ ବୋଉ ମାରୁଛି କିଛି କହିପାରୁନି, ଏତିକି ବେଳୁ ସୁରକ୍ଷା ଦେବି।
ଟିକେ ଫ୍ରାକ୍ଚର ହେଇଯାଇଛି ତ, ନହେଲେ କରିଥାନ୍ତି।
ଇଏ ଟୋକା ଯେନ୍ ସେ ଗୋଟା ଟୋକା ତାକୁ ଡାକି ନେଇ ଆଇଲା, ଦୌଡ଼ିକି ପଳେଇ ଆଇଲା, ଏବେ ପୁଣି କଣ ବଇଛି?
ନାଇଁ, ସେ ସ୍ତ୍ରୀ ପାଖକୁ ଆସିଲା ବେଳକୁ
ପୁରା ଯିବା ଡାକିଲାଣି, ଯିବା କୁଆଡେ ଯିବା?
ଏ ଆମକୁ ଡାକୁଛନ୍ତି ସର୍ଟ।
କ୍ଲୋଜ ଲାଗିବ ତ।
ତମେ ଦୁଇ ଜଣ ପଳେଇ ଆସ, ଇଆଡୁ କର। ଆମେ ଏପଟେ କର।
ପଳେଇବୁ ଆମେ।
ହଁ, ତମେ ପଳାଅ ନା, ଏ ପଛରେ କର, ଆମେ ଆଗରେ କର।
ହଉ, ଆମେ ଯାଉଛୁ। ତାକୁ ଟିକେ ମାର ଧର କେହି କରିବନି। ହଁ, ମୁଁ ଯାଉଛି। ବାପାରେ, ତାର ଖଣ୍ଡେ ଦବୁ? ହଁ।
ନେଇଯିବ।
ହଁ।
କରେଣ୍ଟ ବି ପ୍ଲଗଟା ବି ନେଇଯିବ, ପ୍ଲଗ ଦେଇଦେବି।
ସେ ଶାଢୀ ଶୁଖେଇବା ତାର ନାହିଁ ଆମର।
ଶୁଖିଯିବ, ତମେ ବି ଶୁଖିଯିବ।
କଣ ତାରରେ? ସେ ତାର ରହିବ ତ ଆଉ।
ତମେ ରହିବ ନା।
ବେଲି ଖେଳୁଛି ମୋ ସହିତ ସେ। ଆଲୋ ଆଲୋ, ମୁଁ କହୁଛି ସିଏ ତାଙ୍କ ଭିତରେ ଭଲ ପଡୁନି, ଯାହା ତ ଦେଖିଲି ଛାଡ଼, ତମେ ତ ଦେଖିଥିବ, ମୁଁ ଆଉ କଣ କହିବି। ଶୀତ ଦିନ। ହଁ ବା, କଥା ଟିକେ ହେଇପାରିଲିନି ତ୍ରିନାଲି ସହିତ। ସିଏ କଣ ତାଙ୍କର ସର୍ଟ ପଡ଼ିବ କହିଲେ, ନେଇଗଲେ ତାକୁ, ପଳେଇବା ଆଉ କଣ କରିବା। ମା ସେପଟେ ମତେ ଫୋନ କରିବନି ତାସ ଖେଳିବାକୁ। ହେ ତେଜସ, ତ୍ରିନାଲି, ଆସ ଆସ ଆସ, ବସ।
ଆରେ, ତମେ ଯାଇନ?
କଣ ଯିବି, ମୁଁ ତମ ସହ କଥା ହେଲିଣି।
ଆରେ, କଥାବାର୍ତ୍ତା ହେଲେ।
ଜେଜେମା, ମୁଁ ଭାବିଲି ଆପଣ ପଳେଇଥିବେ ବୋଲି।
ଛୁଆଟା ସବୁବେଳେ ମନ ଦୁଃଖ କରି ବସିଲା, ମୁଁ ଆରି ପାଇଁ ଦିନେ ବିଷ ପିଇଦେବି। ତୁ ତ ବୋଉକୁ ଟିକେ ମନା କରିପାରୁନି।
କରୁଛି ବା, ସିଏ ଶୁଣୁନାହାନ୍ତି ଆଉ।
ଶୁଣୁନାହାନ୍ତି? ତୁ କାଇଁ ବାହା ହଉଥିଲୁ? ଯୋଉ ତୋ ସ୍ତ୍ରୀକୁ ସମ୍ଭାଳି ପାରିବୁନି, ସୁନ୍ଦରିଆ ଚିକିଣା ଦେଇକି ବାହା ହେଇଯାଇଛି। ମୋ ବୋଉ ତାର ମରୁ, ଯାହା କରୁଛି କରୁ, ତାର ତ ବିଜନେସ ଯାଉଛି ତା ଟୋକା, ଆଉ କଣ।
ଭଲ ପାଉଛି ବହୁତ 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 ଅଧିକା ଭଲ ପାଉଛି।
ତୋ ମୁହଁ ଦେଖିଲେ ଜଣା ପଡୁଛି ଛୁଞ୍ଚି ନାକିଆ ଯେତିକି ବା ସେ ବେଇମାନେ। ମୁଁ ନା ମା ହସିଲାଣି।
ବୋଧେ ମୁଁ ଜାଣିନି।
ମୁଁ ଦେଖିକି ଆଇଲି ଉପରେ ଏବେ, ସେ କଥା ଛାଡ଼।
ସେଇଟା କିଛି ହୁଏନି, ଖାଲି ହେଇଯାଏ।
ହଉ ଛାଡ଼, ଏଇ ଭଲ ପାଉଛି ତତେ।
କହୁଛନ୍ତି ତ, କିନ୍ତୁ ମାନେ ବେଳେ ବେଳେ କଥା ମୋ ପାଇଁ ଷ୍ଟାଣ୍ଡ ବି ନଉଛନ୍ତି ତାଙ୍କ ମାଙ୍କ ଆଗରେ, କିନ୍ତୁ ପରିସ୍ଥିତି ଏମିତି।
କଣ ଚପଲ ଷ୍ଟାଣ୍ଡ?
ଆରେ ନାଇଁ, ମାନେ ମୋ ପାଇଁ ସିଚୁଏସନ, ହଁ, ଛିଡା ହଉଛନ୍ତି ମୋ ପାଇଁ।
ନାଇଁ, ତାଙ୍କ ପାଇଁ ଠିଆ ହଉଛନ୍ତି।
ଗୋଡ଼ ଭାଙ୍ଗିଛି, କେମିତି କଣ ଠିଆ ହଉଛୁ?
ଏମିତି ଏମିତି
ମତେ ସପୋର୍ଟ କରୁଛନ୍ତି, କିନ୍ତୁ ହେଲେ ବି ତାଙ୍କ ମା ଟା ଟିକେ ବହୁତ ଡମିନେଟିଂ ନା, ତ ତେଣୁ ବେଶୀ ଆଉ ସମ୍ଭାଳିବା, ସେ ମାଙ୍କୁ ବି ବାଲାନ୍ସ କରୁଛନ୍ତି, ସ୍ତ୍ରୀଙ୍କୁ ବି।
ଦି ଆଡୁ ମତେ ସମ୍ଭାଳିବାକୁ
କଣ
କିନ୍ତୁ ଏବେ ଷ୍ଟୋରି ହିସାବରେ ସେ ମୋ ଉପରେ ରାଗିଛନ୍ତି।
ହଁ, ତୁ ବୁଝଉଛୁ ନା ବୁଝଉନୁ?
ବାହାଘର ପରଠୁ ମୁଁ ଚେଷ୍ଟା କରୁଛି, ସେ ଶୁଣୁନାହାନ୍ତି, ମୋର ବୁଝିଯିବେ।
ତୁ ସତ କଣ, ତୁ ତାକୁ ଭଲ ପାଉ ତ?
ହଁ, ସେଥିପାଇଁ ତ ବାହା ହେଲି।
ତୁ ଭଲ ପାଉ?
ବହୁତ ଏତେ।
ନା, ମତେ କାଇଁ ଲାଗୁନି।
କାଇଁ ଲାଗୁନି?
ମତେ କାଇଁ ଲାଗୁନି ତୁ ଭଲ ପାଉଛୁ ବୋଲି।
କଣ ପାଇଁ?
ଗୋଟା ଟେଷ୍ଟ କରିବା। ହଉ, ତୁ ଆଖି ବନ୍ଦ କର।
କଲି।
ଆମେ ତାଳି ମାରିବୁ, ତୁ କହିବୁ ସେ କାହା ତାଳି ହେଲା। ଚାଲ, ଆମେ ଯିବା।
ଆସିଗଲା ଡିଜିଟାଲ ଜେଜେ ମା।